ବାଲୁଙ୍କେଶ୍ୱର ଯାତ୍ରା। ଆସ୍କା ବ୍ଲକ ଜୟପୁର ପଞ୍ଚାୟତ କେନ୍ଦୁପଦର ଗ୍ରାମରେ ବାଲୁଙ୍କେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଗ୍ରାମରେ 2 ଦିନ ଧରି ପାଳିତ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନେ ଯାତ୍ରା ଆରମ୍ଭରୁ ଯାତ୍ରା ଶେଷ ପର୍ଯ୍ୟନ୍ତ ଉପବାସ ରହିଥିବା ପରମ୍ପରା ପ୍ରଚଳିତ ରହିଛି। ଯାତ୍ରା ପୂର୍ବଦିନ ଗ୍ରାମ ମନ୍ଦିରରୁ ପ୍ରଭୁଙ୍କ ଏକ ପଟୁଆର ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ପରିକ୍ରମାର ସମସ୍ତ ରୀତିନୀତି ଅନୁଯାୟୀ ଗ୍ରାମ ଅସ୍ଥାୟୀ ମଣ୍ଡପଠାରେ ସ୍ଥାପନ ହୋଇଥାନ୍ତି। ବାଲୁଙ୍କେଶ୍ୱର ଯାତ୍ରା ଅବସରରେ ସକାଳୁ ନଡ଼ିଆ କଦଳୀ ସମେତ ଖରାବେଳେ ବିଭିନ୍ନ ବ୍ୟଞ୍ଜନର ଅନ୍ନଭୋଗ ପୂଜାରେ ଲାଗିଥିବା ସହ ରାତିରେ ନିଆରା ଢଙ୍ଗରେ ହାଣ୍ଡି ଭୋଗ ଲାଗିଥାଏ। ଏହାପରେ ଗ୍ରାମରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିଆରା ଢଙ୍ଗରେ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ବିଭିନ୍ନ ବେଶଭୂଷା ସହ ପଟୁଆର ପଡ଼ିଥାନ୍ତି। ବିଭିନ୍ନ ଗ୍ରାମର ନାମ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇ 2 ଦିନ ଧରି କୀର୍ତ୍ତନ, ଗିନି, ମୃଦଙ୍ଗ, ଢୋଲ, କାହାଳି, ଶଙ୍ଖ ଓ ଘଣ୍ଟଧ୍ୱନିରେ ପ୍ରକମ୍ପିତ ହୋଇଥାଏ। ନିଜ ନିଜ ମନସ୍କାମନା ପୂରଣ ପାଇଁ ଗ୍ରାମର ଯୁବତୀ ଏବଂ ବୃଦ୍ଧା ମହିଳା ସମସ୍ତେ ବାଲୁଙ୍କେଶ୍ୱରଠାରେ ଉପବାସ କରିଥାନ୍ତି। ଏହି ଅବସରରେ କେନ୍ଦୁପଦର ଗ୍ରାମରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ଦେଖାଦେଇଥିବା ବେଳେ ଯୁବକମାନଙ୍କ ଦ୍ୱାରା ପୌରାଣିକ ନାଟକଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ, ମହାଭାରତ, ରାମାୟଣ, ଦାସକାଠିଆ ପ୍ରଭୃତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦୁପଦର ବାଲୁଙ୍କେଶ୍ୱର ଯାତ୍ରା କମିଟି ପକ୍ଷରୁ ଆସ୍କା କଲେଜ ଛକର ବିଶିଷ୍ଟ ସମାଜସେବୀ ବଂଶୀଧର ନାହକ ଓ ଆସ୍କା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଦୁଇ ଅତିଥି ଗ୍ରାମର ସମସ୍ତ ପ୍ରକାର ଉନ୍ନତି କ୍ଷେତ୍ରରେ ସହଯୋଗ କରି ଉନ୍ନତି ପଥକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଯାତ୍ରାକୁ ଭରପୁର ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଶଙ୍କର ପାଣିଗ୍ରାହୀ ଯାତ୍ରାକୁ ସଂଯୋଜନା କରିଥିବା ବେଳେ ଭଞ୍ଜରାମ ବିଶ୍ୱାଳ, ନାରାୟଣ ବିଷୋୟୀ, ରମେଶ ସେନାପତି, ବଂଶୀ ବିଶ୍ୱାଳ, ଶିବ ବିଷୋୟୀ, ପ୍ରଦୀପ ଦଳେଇ, ମହାଦେବ ଦଳେଇ, କାମରାଜୁ ପ୍ରଧାନ, ଧନୁ ବିଷୋୟୀ, ରବି ବିଷୋୟୀ ପ୍ରମୁଖ ଗ୍ରାମବାସୀ ଯାତ୍ରାକୁ ସଫଳ କରିବା ଦିଗରେ ପରିଚାଳନାରେ ସହଯୋଗ କରିଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରା।